ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି। ସୋ କେମିତି ଦେଖିବେ ନିଜ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇଛି। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା 6ଟାରୁ ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହୋଇସାରିଛି। ତ କେମିତି ଦେଖିବେ ରେଜଲ୍ଟ ଜାଣି ରଖନ୍ତୁ। ବୋର୍ଡ଼ ୱେବସାଇଟ୍ bseodisha.ac.inରେ ରେଜଲ୍ଟ ଉପଲବ୍ଧ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନଥିବ, ନିଜ ମୋବାଇଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ମୋବାଇଲରୁ OR10 ଏବଂ ନିଜର ରୋଲ୍ ନମ୍ବର ଲେଖି 5676750କୁ ଟାଇପ୍ କରି ପଠାଇଲେ ରେଜଲ୍ଟ ଦେଖିପାରିବେ। ସେହିଭଳି ସନ୍ଧ୍ୟା 7ଟା ପରେ ରେଜଲ୍ଟ ଡାଉନଲୋଡ଼୍ କରିବା ମଧ୍ୟ ଆରମ୍ଭ ହୋଇସାରିଛି। ସ୍କୁଲ ପ୍ରଧାନ ଶିକ୍ଷକମାନେ ସନ୍ଧ୍ୟା 7ଟା ପରେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।